ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଜଲଡା ଅଞ୍ଚଳରେ ଆନ୍ତର୍ଜାତିକ ଫୁଲ୍ କଣ୍ଟାକ୍ଟ ବ୍ଲାକ୍ ବେଲ୍ଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଫ୍ ମାର୍ଶାଲ ଆର୍ଟ ରାଉରକେଲା ତରଫରୁ ଜଲଡା ସି ବ୍ଲକ ସ୍ଥିତ ବାପୁଜୀ କ୍ଲବଠାରେ ଅନ୍ତର୍ଜାତୀୟ ଫୁଲ୍ କଣ୍ଟାକ୍ଟ ବ୍ଲାକ୍ ବେଲ୍ଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ସେନ୍ସାଇ ସନ୍ତୋଷ ତନ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ତଥା ପୂର୍ତ୍ତ ବିଭାଗର ସହ ନିର୍ଦ୍ଦେଶକ ମନୋଜ କୁମାର ମହାନନ୍ଦ ମୁଖ୍ୟ ଅତିଥି ଓ ସମାଜସେବୀ ପ୍ରଫୁଲ୍ଲ ସନ୍ନ୍ୟାସୀ ସମ୍ମାନିତ ଅତିଥି ତଥା ଅନ୍ୟତମ ଅତିଥି ଭାବେ ଶ୍ରୀଚରଣ ମହାନ୍ତି, ଜ୍ୟୋତିରେଖା ମହାନନ୍ଦ, ଅଜୟ ପରିଡ଼ା, କବି କୁଞ୍ଜ ବିହାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନନ୍ଦ, ସମ୍ମାନିତ ଅତିଥି ଶ୍ରୀ ସୁନ୍ୟାନୀ, ଅନ୍ୟ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଏହି ମାର୍ଶାଲ ଆର୍ଟର ଉପଯୋଗିତା ସମ୍ପର୍କରେ ବକ୍ତବ୍ୟ ରଖି ଏହା ମାନସିକ ଓ ଶାରୀରିକ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ ବୋଲି ମତ ରଖିଥିଲେ। ସେହିପରି ସନ୍ତୋଷଙ୍କ ପାଇଁ ଖାଲି ଜଲଡା, ରାଉରକେଲା ଅବା ସୁନ୍ଦରଗଡ଼ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟ ଏଥିପାଇଁ ଗର୍ବିତ ବୋଲି କହିଥିଲେ। ସେନ୍ସାଇ ଶ୍ରୀ ତନ୍ତ୍ରୀ ଏହି ଆର୍ଟ ଆତ୍ମନିର୍ଭରଶୀଳ, ମାନସିକ ଓ ଶାରୀରିକ ଶକ୍ତି ବୃଦ୍ଧି, ଆତ୍ମରକ୍ଷା, ଆତ୍ମସୁରକ୍ଷା ପାଇଁ ଆବଶ୍ୟକ ବୋଲି ମତ ରଖିଥିଲେ। ଏହି ଅବସରରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବ୍ଲାକ୍ ବେଲ୍ଟ ହାସଲ କରିଥିବା 12 ଜଣ ପ୍ରତିଯୋଗୀଙ୍କୁ ଅତିଥିମାନେ ସୁଦୂର ଜାପାନରୁ ଆସିଥିବା ବ୍ଲାକ୍ ବେଲ୍ଟ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଚ୍ ତଥା ବିଚାରକ ଭାବରେ ପଶ୍ଚିମବଙ୍ଗରୁ ସୁପ୍ରୀତ ମିତ୍ର, ସୋନୁ ପାଣ୍ଡେ, କାଜଲ ଦେ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କାରାଟେ ମାଷ୍ଟର ସେନ୍ସାଇ ଶ୍ରୀ ତନ୍ତୀଙ୍କ ସମେତ 12 ଜଣ ବ୍ଲାକ୍ ବେଲ୍ଟଧାରୀ ପେଟ, ହାତ, ଜଙ୍ଘରେ ହକି ଷ୍ଟିକ୍ ଭାଙ୍ଗିବା, ମୁଣ୍ଡ ସାହାଯ୍ୟରେ ବରଫକୁ ଖଣ୍ଡ ଖଣ୍ଡ କରିବା, ହାତରେ ନଡ଼ିଆ ଓ କାଚ ବୋତଲ ଭାଙ୍ଗିବା, ଆତ୍ମରକ୍ଷା କୌଶଳ ପ୍ରମୁଖ ପ୍ରଦର୍ଶନ କରିଥିଲେ। କୋଚ୍ ଶ୍ରୀ ମିତ୍ର ଆସନ୍ତା ଗ୍ରୀଷ୍ମକାଳୀନ ଶିବିର ପଶ୍ଚିମବଙ୍ଗର ପୁରୁଲିଆଠାରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଶିକ୍ଷାର୍ଥୀଙ୍କ ସହ ସେମାନଙ୍କ ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାରେ ସଂଗ୍ରାମ ପଟ୍ଟନାୟକ, ହାପି ତନ୍ତ୍ରୀ ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭାଇ, ପରିଚୟ ଦେଇ କୁହନ୍ତୁ, ଆଜି କେମିତି କଣ ଲାଗିଲା, ଆପଣ କରାଟେ ଇଏକୁ ଆସିଛନ୍ତି?
ମୋ ନାଁ ପ୍ରଫୁଲ୍ଲ ସୁନିଆନୀ। ଆଜି ପ୍ରଥମ ଥର ଜଲଡା ଗାଁରେ ଇଣ୍ଟରନ୍ୟାସନାଲ କାରାଟେର ବ୍ଲାକ୍ ବେଲ୍ଟ ପ୍ରତିଯୋଗିତା ହେଉଛି ଏବଂ ଏଠିକାର ଯିଏ ଏଇ ଅଞ୍ଚଳର ଯିଏ ଜଣାଶୁଣା କାରାଟା ବ୍ଲାକ୍ ବେଲ୍ଟ ସନ୍ତୋଷ ତନ୍ତୀଙ୍କ ନେତୃତ୍ୱରେ ହେଉଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛନ୍ତି। ଏଇ ଏରିଆର ଲୋକ ବି ବହୁତ ଆସିକି ଏଠି ଯୋଗଦାନ କରିଛନ୍ତି। ବହୁତ ଖୁସିର କଥା, ଏମିତି ପ୍ରତିଯୋଗିତା ହେଉଛି ଯେମିତିକି ଏ ଅଞ୍ଚଳରେ ବି ଅନେକ ପିଲା ଆକ୍ରୋଶ ହେଇକି କାରାଟାରେ ବ୍ଲାକ୍ ବେଲ୍ଟ ସୁନାମ ଅର୍ଜନ କରିବେ ବୋଲିକି ଆମେ ଆଶା ରଖୁଛୁ। ବହୁତ ବଢ଼ିଆ ଏମିତି କାର୍ଯ୍ୟକ୍ରମ ହେବା କଥା। ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ସ୍ପୋର୍ଟସର ଏବଂ କ୍ରୀଡ଼ା କ୍ଷେତ୍ରରେ ଆଉ ଉନ୍ନତି ହେବ ବୋଲିକି ଆଶା ରଖୁଛୁ।
ବହୁତ ବହୁତ ଧନ୍ୟବାଦ।
ଭାଇ, ପରିଚୟ ଦେଇକି କୁହନ୍ତୁ ଆଜିର ବିଷୟବସ୍ତୁ।
ନମସ୍କାର, ମୋ ନାଁ ହେଉଛି ସେନ୍ସେଇ ସନ୍ତୋଷ ତନ୍ତ୍ରୀ, All India Kyokushin Full Contact Karate General Secretary। ଆଜିକାର ଆମର କାର୍ଯ୍ୟକ୍ରମ ଥିଲା International Full Contact Black Belt Ceremony। ଏହି ସେରେମନିରେ ଆମର 14ଟା ଛୁଆ ଉତ୍ତୀର୍ଣ୍ଣ ହେଇଥିଲେ, ଯେଉଁମାନେ ଗତ 2 ବର୍ଷ ଆଗରୁ ଇଣ୍ଟରନ୍ୟାସନାଲ ବ୍ଲାକ୍ ବେଲ୍ଟ ଚାମ୍ପିଅନସିପ୍ର ପରୀକ୍ଷା ଦେଇଥିଲେ ଏବଂ ସେମାନେ ସମସ୍ତେ ପାସ୍ କରି ଓଡ଼ିଶାର ନାଁ ଅର୍ଜନ କରିଛନ୍ତି। ତାଙ୍କୁ ଆଜି ଆମର ବ୍ରାଞ୍ଚ ଚିଫ୍ ସୁପ୍ରୀତି ମିତ୍ର ହାତରେ ସାର୍ଟିଫିକେଟ ଆଉ ବେଲ୍ଟ ଦିଆଗଲା। ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ମହାନନ୍ଦ, PW R&B Additional Chief Engineer sir ଥିଲେ ଆଉ ସାଙ୍ଗେ ସାର୍ଙ୍କ ହାତରେ ଛୁଆଙ୍କୁ ଆଶୀର୍ବାଦ ଦିଆଗଲା, ବେଲ୍ଟ ଆଉ ସାର୍ଟିଫିକେଟ ଦିଆଗଲା। ଆମର ରାଉରକେଲାର ବିଭିନ୍ନ ପ୍ରକାର ମିଡିଆ ଭାଇ, ଇଲେକ୍ଟ୍ରୋନିକ ମିଡିଆ ଭାଇ ସମସ୍ତେ ଆସିଥିଲେ। ସମସ୍ତଙ୍କ ସହଯୋଗରୁ ଆଜି ଏହି ବେଲ୍ଟ ସେରେମନି ସକ୍ସେସଫୁଲି ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଧନ୍ୟବାଦ।
ପିଲା କେତେ ଆପଣଙ୍କର ଯୋଗ ଦେଇଥିଲେ?
ଆମର ଷ୍ଟୁଡେଣ୍ଟ ଥିଲେ 115।
ଏଟା କୋଉ କୋଉ ଅଞ୍ଚଳରୁ ଆସିଥିଲେ ଏମାନେ?
ଆମର ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରପୁର, ଇଆଡ଼େ ମନକୋ, ତାପରେ ଲୋହନୀପଡ଼ା, ଲାଠିକଟା, ଆମର ପାଖାପାଖି 23ଟା ପଞ୍ଚାୟତରୁ ଆସିଥିଲେ। ଆଉ ଇଣ୍ଡିଆର ତିନିଟା ରାଜ୍ୟରୁ ଆମର ସାର୍ ମାନେ ଆସିଥିଲେ, କଲିକତା, ଆଲିପୁର ଦୁଆର ଆଉ ଆମର କହୁଛନ୍ତି ୟାକୁ ମଣିପୁର ପାଖାପାଖିରୁ ଆମର ଆସିଥିଲେ ସବୁ ସାର୍।
ଆଗକୁ ଆପଣ କଣ ଦୃଷ୍ଟାନ୍ତ ରଖିଛନ୍ତି ପିଲାଙ୍କ?
ଆମର ଆଗାମୀ ମାର୍ଚ୍ଚ ଏପ୍ରିଲ ଭିତରେ ଆମର ଇଣ୍ଟରନ୍ୟାସନାଲ ଗୋଟେ କ୍ୟାମ୍ପ ହବ। ସେ କ୍ୟାମ୍ପରେ ଆମର ଜାପାନରୁ ଯୋଉ ସାର୍ ଆସୁଛନ୍ତି, ସେ ଆସି ପିଲାଙ୍କୁ ସିଲେକ୍ସନ କରିବେ ଏବଂ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ ପାଇଁ ସେମାନଙ୍କୁ ସିଲେକ୍ଟ କରାଯିବ।
କ୍ୟାମ୍ପଟା କୋଉଠାରେ କରାଯିବ?
ଏଇଟା ପୁରୁଲିଆ, ୱେଷ୍ଟବେଙ୍ଗଲରେ ହବ।
ଆପଣଙ୍କର ଫିସ୍ ରଖିବେ?
ନା, ଏଇଟା ଫିସ୍ ନାହିଁ। ଯେଉଁମାନେ ସିଲେକ୍ଟେଡ ଛୁଆମାନେ, ସେମାନେ ଯାଇକି ଏଠାରେ ଭାଗ ନେଇପାରିବେ। ଧନ୍ୟବାଦ ସାର୍।
ହଁ ସାର୍, ପରିଚୟ ଦେଇ କୁହନ୍ତୁ।
ହଁ, ମୋ ନାଁ ମନୋଜ କୁମାର ମହାନନ୍ଦ, ଆଡିସନାଲ ଚିଫ୍ ଇଞ୍ଜିନିୟର, R&B, Rourkela. ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ବହୁତ ଖୁସି ଆଉ ମୁଁ ସମସ୍ତ ଧନ୍ୟବାଦ, ସନ୍ତୋଷ ତାଙ୍କୁ ଧନ୍ୟବାଦ ଦେବି। ଆଜି ଆମର ୱେଷ୍ଟବେଙ୍ଗଲ ବି ତାଙ୍କର ଯେଉଁ କୋଚ୍ ଆଉ ସମସ୍ତେ ଆସିଛନ୍ତି, ଏ ବହୁତ ଖୁସିର କଥା ଆଉ ରାଉରକେଲା ପାଇଁ ଗର୍ବର କଥା। ଆପଣମାନେ ଜାଣିଛନ୍ତି, ରାଉରକେଲା ଗୋଟେ ସ୍ପୋର୍ଟସ୍ ହବ୍ ହେଇଯାଇଛି। ଏଇଠି ବହୁତ ଡିଫରେଣ୍ଟ ଟାଇପ୍ର ସ୍ପୋର୍ଟସ୍ ହେଉଛି, ଯେମିତି ହକି ହେଉଛି, ଏଇଟା କେରାଟେର ପ୍ରୋଗ୍ରାମରେ ଆପଣଙ୍କ ଛୁଆମାନେ ଯେଉଁମାନେ ବ୍ଲାକ୍ ବେଲ୍ଟ ହୋଲ୍ଡର ପାଇଥିଲେ, ଜାପାନ ତାଙ୍କର ଆସିଛି, ସେଥିପାଇଁ ଆଜି ପ୍ରୋଗ୍ରାମ ହେଇଛି। ଖୁସିର କଥା। ଆଜି ନିଶ୍ଚୟ ପିଲାମାନେ ଖୁସି ଅନୁଭବ କରିବେ। ଆଉ ମୁଁ ସେମିତି ଏମିତି ରାଉରକେଲା ହେଉଥାଉ ଆଉ ଖୁସି ସମସ୍ତେ ମନଉଥାଉ, ମୋର ଆଶା।
ବହୁତ ବହୁତ ଧନ୍ୟବାଦ ସାର୍।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।